ଯିଏ ସଂସାରରେ ରମ ଟ୍ରିପଲ ଏକ୍ସ, ହୁସ୍କି, ବ୍ରାଣ୍ଡି, ହଁ, ଏଗୁଡ଼ା ସବୁ ପିଏ, ସିଏ କେବଳ ନିଶା।
ନା କେବଳ ହଁ।
କହିଲେ ନା ନା ନା,
ବିୟର ପିଇବ, ଲାଇନ କ୍ଲିୟର ହବ।
ଗୋଟାଏ ନାରୀ ନିକଟରେ ଏମିତି ଶକ୍ତି ଅଛି, ଗୋଟାଏ ପୁରୁଷ ଚାହିଁଲେ ଆପେ ଆପେ ତାକୁ ନିଶା ହେଇଯିବ।
ବାହ ବାବା।
ନିଶ୍ଚିନ୍ତ। ଡାକୁଛନ୍ତି ଆଜ୍ଞା ରାଜା। କହିଲେ ଆଉ ମୋ ମନ କଣ ହଉଛି ଜାଣିଛ?
କଣ ହଉଛି?
ରେ ସୁନ୍ଦରୀ ନା ୟଉର ଯତର ସରକର ପ୍ରେମ ତାହେଲେ ଆଜ୍ଞା ଢୁମ୍ପାର ଗୋଟେ ସ୍ୱତନ୍ତ୍ର ବୋଲ ଅଛି।
ବୋଲ।
ମୁଁ ଆଜ୍ଞା ବୋଲ ଡାକିବି, ବାପା ବାୟକ ବାଦ୍ୟ ପରିବେଷଣ କରିବେ, ତାପରେ ଗୀତ ଆସିବ। ଢୁମ୍ପାର ବୋଲଟା ଆଜ୍ଞା କଣ ଆସିବ? ହଁ, ତାହେଲେ ପୁଅ ଢୁମ୍ପାର ବୋଲ କଣ ଆସିବ?
କଣ ଆସିବ?
ହଁ, ଝିଣା ଖିଟା ତା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ଝେଣାକା ଝେଣାକା ତା ଝେଣାକା ତାକ ଝେଣାକା ଝେଣାକା ତାରି ଘିତା କୀଟ ତାକ ଝିଣାକା ଝେଣାକା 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 ତା ଝେଣାକା ତାକ ଝିଣାକା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ତାକ ତାକ ତା ଝେଣାକା ଝେଣାକା ତାକ ଝେଣାକା ଝେଣାକା ତାରି ଘିତା କୀଟ ତାକ ଝିଣାକା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ଝିଣା ଖିଟା ତା ତାକ ତାକ ତା।
କଣ ହେଲା? କାଇଁ ଢୁମ୍ପା କାଇଁ ଆଇଆ ଭିତରେ ତ କିଛି ଆଇଲାନି।
ଇଏ ଗଲା ବୋଲ।
ଆସିବ।
ବାଦ୍ୟ ବଜେଇବ।
ମାନେ ଆପଣ ମାନେ ଇଏଟା କହିଦେଲେ ବାଦ୍ୟଟା କଣ ବାଜିବ?
ହଁ।
ବାୟକ ବନ୍ଧୁ ତାକୁ ମୃଦଙ୍ଗ ମାଧ୍ୟମରେ ବଜେଇବ, ଦେଖିବା।
ବଜେଇବେ। ଧନ ବଜା।
ଦେଖିବା।
ବାଦ୍ୟ ଗଲା।
ଆପଣ ଗାଇବେ, ସେ ସେଇ ମାଧ୍ୟମରେ ବାୟକ ବନ୍ଧୁ ଆମର ବଜେଇବେ।
ବଡ ଭାଇ
ତାପରେ ନୃତ୍ୟ ବି ସେଇ।
ହଁ, ଇଏ ଗଲା, ବୋଲ ଗଲା, ୟା ପରେ ଗୀତ ଆସିବ, ତା ସାଙ୍ଗେ ଆଜ୍ଞା ନୃତ୍ୟ ବି ଆସିବ।
ନୃତ୍ୟ ଆସିବ।
ସେତେବେଳେ ଆଜ୍ଞା ଢୁମ୍ପା ପରିବେଷଣ ହଉଥିଲା।
ହଁ ହଁ।
ଗୋଟିଏ ଗୋଟିଏ ଗଛ ଆଜ୍ଞା କାଟୁଥିଲେ, ତାକୁ ଆଜ୍ଞା କୋରଡ଼ କରୁଥିଲେ।
ହଁ ହଁ।
ଦିପଟେ ଦିଟା ରସି ଲଗେଇକି ଆଜ୍ଞା ପୁଣି ଗଛରେ ଓହଳଉଥିଲେ।
ଓହଳଉଥିଲେ।
ହାତରେ ଖଣ୍ଡିଏ ଖଣ୍ଡିଏ ବାଡ଼ି ଧରି ଆଜ୍ଞା ଢୁମ୍ପା ବାଦ୍ୟ ପରିବେଷଣ ହୁଏ।
ହଁ ହଁ।
ଆମ ପାଖରେ ମୃଦଙ୍ଗ ଅଛି, ଝାଞ୍ଜ ଅଛି, ଝଞ୍ଜାଳି ଅଛି, ଗିନି ମଧ୍ୟ ଅଛି।
ଅଛି।
ତାହେଲେ ଆଜ୍ଞା ଢୁମ୍ପା ପଦଟିଏ ଦେଖିବା।
ଆଜ୍ଞା ଆଜ୍ଞା।
ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଦେଖି ଆଜି ଭାବୁଛନ୍ତି।
ବାସ୍।
କଣ କହୁଛନ୍ତି? ନା ତୁ ବୋଲ ସଖୀ ଇଏ ଝିଣା ଖିଟା ତାରେ ଆହା ସୁନ୍ଦର କୁଚା ଇଏ କୁମ୍ଭ ଯୁଗଳ ସଖୀ ସୁନ୍ଦର କୁଚା ଇଏ କୁମ୍ଭ ଯୁଗଳ।
ବାପା।
ହେ ଯୁବକ।
ଡାକୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ।
ହଁ ହଁ।
କହିଲେ, ରେ ସୁନ୍ଦରୀ।
କଣ ହେଲା?
ଆରେ ପଦଟିଏ ମତେ କଥା କୁହ।
ତମେ କାହିଁକି ମୋ ପଛରେ ପଡିଛ କହିଲ?
ତମେ ମତେ ଦେଖିକି ଏମିତି ଦୂରେଇ ଦୂରେଇ ଚାଲି ଯାଅନି।
ତମେ କଣ କିଛି ଜାଣିନ?
ଆସ।
ଦୂରେଇକି ଚାଲିଯିବିନି?
ଇଏ ତୁମକୁ ଦେଖେଇ ସାରିବା ପରଠାରୁ ଇଏ ତୁମ ପ୍ରେମରେ ମୋ ମନ ପ୍ରାଣକୁ ମୁଁ ବିକି ସାରିଲିଣି।
ସତରେ ମୁଁ ଜାଣିଛି, ମୁଁ ଜାଣିଛି, ଏ ପୁରୁଷଙ୍କ ମାୟା कोई नहीं पाया। जो पाया कुछ कुछ पाया, जो न पाया वो पछताया, जो पछताया से भी हताशताया।
ଆଉ କଣ, ଯିଏ ହତାଶତାୟା ସେ ଉପର ସେ ଯାୟା।
ଆଚ୍ଛା।
ଯେ ଉପର ସେ ଯାଏ ସେ କଲବଲ ହୁଆୟା।
କହିଲେ, ଆସ ସୁନ୍ଦରୀ।
ପୁଣି ତଳକୁ ଖସାୟା, ତଳେ ଆସି ବିଲବିଲା ହୁଆୟା।
ये क्या है?
ଇଏ ହିନ୍ଦୀ ହେ।
ଇଏ କୋଉ ହିନ୍ଦୀ ହେ?
ହିନ୍ଦୀ କି ପାଉନି?
କହିଲେ, ଆଜ୍ଞା, ଉପର ସେ ଯାୟା, ତଳକୁ ଖସାୟା, କିଲିବିଲି ହୁଆୟା।
ପୁଣି ପୁଣି ସାଷ୍ଟାଙ୍ଗେ ପ୍ରଣିପାତ ହୁଆୟା।
କି ପ୍ରକାର ହିନ୍ଦୀ ଏ? କାର ମ ହିନ୍ଦୀ କହିଲେ ତେଣୁ।
ଘୋଷଣା ଆଜ୍ଞା।
କୁହ।
ବଲ୍ଲଭ ଧୀରେନ୍ଦ୍ର ଜଳଧର ବେହେରା ଗାୟିକାଙ୍କୁ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଧଡ଼ୁ ଭାଇନା ଆଖଣ୍ଡଳମଣି ପୂଜକ ଗାୟିକା ମହାଶୟଙ୍କୁ 55 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ଆଶା କରୁଛୁ ଗାୟିକା ମହାଶୟା ସାଦରେ ଗ୍ରହଣ କରିବେ ଏବଂ ହରିବୋଲ ଦେବେ ଆଜ୍ଞା।
ବଡ଼ ଭାଇ, ଇଏ ଆଖଣ୍ଡଳମଣିଙ୍କର ଯେ ପୂଜକ, ତାଙ୍କୁ ଆମେ କି ଆଶୀର୍ବାଦ ଦେବା? ତାଙ୍କଠୁ ଆମେ ଆଶୀର୍ବାଦ ପାଇବା ପାଇଁ ଆଜ୍ଞା ଯୋଗ୍ୟ। ଆମେ ଆଶୀର୍ବାଦ ଦେବା ପାଇଁ ଯୋଗ୍ୟ ନୁହଁ। ମୋର ବୟସ ହେଇନି ଆଜ୍ଞା, କ୍ଷମା କରିବେ। ମୁଁ ଆଜ୍ଞା କ୍ଷମା ପ୍ରାର୍ଥନା କରୁଛି। ମୁଁ ଛୋଟ ଝିଅଟି ଆଜ୍ଞା, ମୁଁ ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟ, ମୁଁ ଆଶୀର୍ବାଦ ନେବି ଆଜ୍ଞା, ମୁଁ ଆଶୀର୍ବାଦ ଦେଇପାରିବିନି। କିନ୍ତୁ ଆପଣ ଯେଉଁ ପ୍ରଭୁଙ୍କର ସେବା କରୁଛନ୍ତି, ସେଇ ପ୍ରଭୁ ଆଖଣ୍ଡଳମଣି ଅକର୍ମର କର୍ମଦାୟକ ସଦାଶିବ ଶଙ୍କର ଭଗବାନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଜଗତ ଜନନୀ ମା ଆଦ୍ୟା ଶକ୍ତି ଆପଣଙ୍କର ଚଲାପଥକୁ ସମୃଷ୍ଟି କରନ୍ତୁ, ଶରୀର ଆରୋଗ୍ୟ ରଖି ସପରିବାରଙ୍କର ମଙ୍ଗଳ କରି ରୋଗ ବ୍ୟାଧି ଖଣ୍ଡନ କରନ୍ତୁ। ଆମମାନଙ୍କ ପ୍ରତି ଏମିତି ସ୍ନେହ ଶ୍ରଦ୍ଧା ରହିଥାଉ। ସର୍ବେ ବୋଲ ଆନନ୍ଦ ଏକବାର।
ହରିବୋଲ।
କହିଲେ ଆଜ୍ଞା, ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ଡାକୁଛନ୍ତି।
କଣ?
ପଦଟି ଆଜ୍ଞା ଢୁମ୍ପା ଗଲା।
ହଁ ହଁ।
ଆଉ ପଦଟି ଆଜ୍ଞା ଚୌପଦୀ, ବାଙ୍କା ଚୌପଦୀ।
ଆଜ୍ଞା ଆଜ୍ଞା।
କହିଲେ, କିଲା ଜିଲ୍ଲା ଖୋରଧା ମୌଜା ରାମେଶ୍ୱର ତହିରେ ବାଙ୍କନୀତି କରିବ ଦ୍ୱିଜବର 12 ବର୍ଷ ଦିନ ହୋଇଲେ ପାଲାକାର ରାମ ତାରକା ମନ୍ତ୍ର ଜପିଲେ ନିରନ୍ତର ବାଙ୍କା ପାଲା ଗାଇବାରେ ବେଷ୍ଟ ବାଟି 18 ବାଣୀ ଜମି ହେଇଥିଲା ଶେଷ। କବି ହେଲା ଆଜ୍ଞା ବାଙ୍କନିଧି ଦାସ।
ବାସ୍ ବାସ୍।
ପଦଟି ଆଜ୍ଞା।
ହଁ ହଁ।
ହଁ।
ଯୋଉ ପାଲାରେ ନଥିବେ ବାଙ୍କା, ସେ ପାଲାଟି ଯିବ ଫାଙ୍କା ଫାଙ୍କା। ପାଲା ଗାଇବା ପାଇଁ ବାଙ୍କନିଧି ଦାସ ଗଣି ଗଣି କରି 18 ବାଟି ଜମି ପାଳିଆ ମାନଙ୍କୁ ଦାନ କରିଥିଲେ। ହେଲା ଦିଦି।
ଆଜ୍ଞା।
ଆପଣ ଆମକୁ କେତେ ଦାନ କଲେ?
ତାଙ୍କର ଥିଲା, ସେ ଦେଇଥିଲେ। ତାଙ୍କର ଅଛି ଯେ ସେ ତିନି ମହଲା କୋଠା ବାଡ଼ଉଛନ୍ତି।
ତଥାପି କଥା ଦେଇଛନ୍ତି ଦେବେ ବୋଲି।
ତେଣୁ ହେ ମୋର ଜ୍ଞାନୀ ସମାଜ, ଡାକୁଛନ୍ତି ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ।
ତଥାପି ଦଉଛୁ।
ଏ ନଦେଲେ ଭାଇନା ଦେବେ।
ଗୁଣ୍ଡିଚା ଆଜ୍ଞା ଆଗେ ଆଗେ ଚାଲି ଯାଉଛନ୍ତି।
ହଁ।
ତା ମାନେ ତମ ଭାଇନା ଭଲ, ମୁଁ ଖରାପ?
ନା, ପୂଜ୍ୟ ପୂଜାରେ ବ୍ୟତିକ୍ରମ କରିବେନି ଭାଇନା ଆମର।
ତେମେ ମେତେ ଦଉଛ, ସିଏ ତାଙ୍କୁ ଦଉଛନ୍ତି।
ଓହୋ। ତେଣୁ ଆଜ୍ଞା ଡାକୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। କହିଲେ, ରେ ସୁନ୍ଦରୀ, ତୁମେ ମତେ ଦେଖି ଭୟ ଏମିତି ଚାଲି ଯାଉଛ। ଆସ ସୁନ୍ଦରୀ।
ନା, ନା।
ଆରେ କୁଆଡେ ଯାଉଛ?
କାଇଁ ମତେ ଡାକୁଛ?
ମତେ ଯେମିତି ଦେଖି ଏମିତି ଭୟ କରନି।
ତମ ଭିତରେ ସୁନ୍ଦରୀ କିଏ, ସୁନ୍ଦରା କିଏ?
ମୁଁ ହେଲି ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ସୁନ୍ଦରୀ ଗୁଣ୍ଡିଚା।
ଇଏ ତ ଦେଉଳକୁ ମୁଖଶାଳା ବଳଉଛି ଆଉ।
ତମେ ବସ ମାମୁ।
କାଇଁ, କଣ ଅସୁବିଧା ହେଇଛି?
ତମେ ମାମୁ ବେଶୀ ଫେଣଉଛ।
ବେଶୀ ଫେଣେଇଲେ ଉତୁରି ଯିବ।
ତମେ ଆଉ ସମାଜରେ ଚଳୁନ।
ସମାଜ ମାନ୍ଦା ଧରିବାରୁ ଧରିତ୍ରୀ କି ପଳେଇ।
କୋଉ ସମାଜ?
ପେପର।
ପରିବେଶ।
ଆଉ ଧରିତ୍ରୀ ଯଦି ମାନ୍ଦା ଧରିବ, ନାଷ୍ଟକୁ ପେମେୟକୁ ଯିବ।
ସେଇଟା ପ୍ରମେୟ।
ପେମେୟ।
ପ୍ରମେୟ।
ଆର ପାଲାକୁ ଘୁଷିବା ଆଉ।
ତମର ହବନି।
ତେଣୁ ହେ ମୋର ଜ୍ଞାନୀ ସମାଜ, ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ଡାକୁଛନ୍ତି।
ଓହୋ। କେମିତି ଡାକୁଛନ୍ତି?
ପଦଟି ଆଜ୍ଞା ବାଙ୍କା ଚୌପଦୀ।
ଚୌପଦୀ।
ହଁ।
ହଁ ହଁ।
କହିଲେ, ରେ ସୁନ୍ଦରୀ।
କଣ ହେଲା?
ଆରେ ଆସ।
ନା।
ଇଏ ପଦେ ମତେ ହସି କରି କଥା କୁହ।
ଜମା।
ଆସ।
ଏମିତି ଅଭିମାନ କରି ଚାଲି ଯାଉନି। ଆସ ସୁନ୍ଦରୀ।
ନା।
ଆସ।
ନାୟମ ଚମ୍ପକ ରେ ସୁନ୍ଦରୀ।
କଣ ହେଲା?
ଆସ।
ହଁ।
ଆସ ସୁନ୍ଦରୀ।
ଭଗବାନେ।
ନାୟ କେଣେ ଯାଉଛୁ ସତେ? ମୋ ଚମ୍ପକ ଭରନା ଆଉ ଅନୁଗ୍ରହ କରି କରି ଅନୁଗ୍ରହ କରି କରି ଅନୁଗ୍ରହ କରି ଇଏ ଅନୁଗ୍ରହ କରି, ହଁ, ଅନୁଗ୍ରହ କରି ଇଏ ଅନାଥ ମତେ।
ଟିକେ ଅନୁଗ୍ରହ କର, ଦୟା କର।
କଣ?
ଟିକେ ଚାହିଁ ଦିଅ।
ଦୟା? ଦୟା କ୍ଷମା ମୋ ନିକଟରେ ନାହିଁ।
ଆରେ ମତେ ଟିକେ ଚାହିଁ ଦିଅ।
ନା ନା, ମତେ ଛାଡ଼ି ନା।
ଆସ। ଇଏ ତୁମ ବିନା ମୁଁ ଆଉ ରହିପାରୁନି।
ଆଉ କଣ?
ଆରେ ପଦେ କୁହ।
ପଦେ?
ତୁମକୁ ଦେଖିଲା ମୋ ମନ କଣ ହଉଛି ଜାଣିଛ?
କଣ ହଉଛି?
କଣ ହଉଛି ଜାଣିଛ?
କଣ?
ନାଇଁ ମାରୁଅଛି ମାର ମାର।
ଦଉଅଛି।
ମାରୁଅଛି ମାର ମାର।
ଏ ପଞ୍ଚ ପ୍ରାଣ, ଏ ପଞ୍ଚ ପ୍ରାଣ।
ଫିଙ୍ଗି ଦେଲା ନେଇ।
ଫିଙ୍ଗି ଦେଲା ନେଇ, ଫିଙ୍ଗି ଦେଲା ନେଇ।
ଫିଙ୍ଗି ଦେଲା ନେଇ କାନ୍ଧ।
ଯାଉଛୁ ସତେ
ନାଇଁ, ଶୁଣ।
ଆଚ୍ଛା।
ମାନେ ଜୀବନରେ ମୁଁ ପୁରୁଷ ଦେଖିଛି, ତମ ଭଳିଆ ପୁରୁଷ ମୁଁ ଜମା ଦେଖିନି।
ନା।
ଏଭଳିଆ ବେହିଆ ପୁରୁଷ ମୋ ଜୀବନରେ ମୁଁ ଦେଖିନି।
ହଁ, ପୁରୁଷଙ୍କୁ ବେହିଆ?
ତମ ମୁହଁରୁ ପାଣି ଛାଡ଼ିଗଲାଣି।
ହଁ, ଆଉ ଭଲ କଥା।
ମୋ ମନ ଆଉ କଣ କହୁଛି ଜାଣିଛ?
କଣ କହୁଛି?
ଆସ ସୁନ୍ଦରୀ, ତୁମେ ମତେ ଦେଖିକି ଏମିତି ଦୂରେଇକି
ତମକୁ ତ ଦେଖିକି ମତେ ଡର ଲାଗୁଛି। ମୁଁ ଭାବୁଛି ତମେ ଟିକେ ନାଲି ପାଣି ପକେଇ ଦେଇଛ। ନାଇଁ ନା, ତମେ ଟିକେ ବ୍ରାଣ୍ଡି, ହୁସ୍କି, ବିୟର 5000 କି ଫିସର ଏକ୍ସିନେଟ 3X signature lemon ଟିକେ ପକେଇ ଦେଇଛ।
ନା।
ନହେଲେ ଏମିତି ହବନି।
ସିଏ ଡକ୍ଟର ରାଣ୍ଡି ପକେଇଛନ୍ତି।
ଏଇ, ଆସୁଛ।
ସିଏ ଆସ୍କା ଫଟି ନେଇଛନ୍ତି ଆଉ ତାଙ୍କ ଜୀବନ ମାଟି ଆଉ।
କହିଲେ ବଡ ଭାଇ, ଯେ ସଂସାରରେ ରମ, ଟ୍ରିପଲ ଏକ୍ସ, ହୁସ୍କି, ବ୍ରାଣ୍ଡି, ହଁ, ଏଗୁଡ଼ା ସବୁ ପିଏ, ସିଏ କେବଳ ନିଶା।
ତମେ ବିୟର ନେଲନି। ନା କେବଳ ହଁ।
କହିଲେ ନା ନା ନା।
ବିୟର ପିଇବ, ଲାଇନ କ୍ଲିୟର ହବ।
ଗୋଟାଏ ନାରୀ ନିକଟରେ ଏମିତି ଶକ୍ତି ଅଛି, ଗୋଟା ପୁରୁଷ ଚାହିଁଲେ ଆପେ ଆପେ ତାକୁ ନିଶା ହେଇଯିବ।
ହଁ ହଁ
ବାह ବାବା।
ନିଶ୍ଚିନ୍ତ।
ହଁ ହଁ କେମିତି ଡାକିଲେ?
ଡାକୁଛନ୍ତି ଆଜ୍ଞା ରାଜା। କହିଲେ ଆଉ ମୋ ମନ କଣ ହଉଛି ଜାଣିଛ?
କଣ ହଉଛି?
ରେ ସୁନ୍ଦରୀ, ନା ୟଉର ଯତର ସରକାର ପ୍ରେମ ଜାଲ।
କଣ ହଉଛି?
ଧାରିଣୀ କର, ଧାରିଣୀ କର, ଧାରିଣୀ କର, ଧାରିଣୀ କର, ଧାରିଣୀ କର, ଧାରିଣୀ କର।
ସୁନ୍ଦରୀ, ଆସ।
ନା ନା।
କଣ କରିବ ଜାଣିଛ?
କଣ?
ନାୟ ତ ପ୍ରେମର ମତେ, ମତେ ତ ପ୍ରେମର, ତ ପ୍ରେମର ମତେ, ତ ପ୍ରେମର ମତେ।
ମତେ।
ନାୟ ତ ପ୍ରେମର ମତେ।
ହଁ।
ଇଏ ଭିଟା ତୁ।
ଏ ମାମୁଁ, ଇଏ ଟାଟା ଇଞ୍ଜିନ କି ପଞ୍ଜାବୀ ଡ୍ରାଇଭର? ଏ ଗାଇକି ଆମର ପାଳିଆ ବାଇକ ମରା ଗାଁ।
ହଁ।
6 ମାସରେ ପିଲା ଛୁଆ ଯାଇକି ହାଡି ଘରେ ପଶିବେ।
ଆମେ ଏଇ ପାଳିକ ଯିବା ମୁଁ।
ଇଏ ଏତେ ପରିଶ୍ରମ।
କଣ କହିଲ ଭାଇ?
ଏଇ ପାଳିକୁ ଆମେ ଯିବୁ ଆଉ।
ପାଳିକ କଣ ପାଳିକ?
ଆଉ ଆମ କଥା ନୁହେଁ ମ୍ୟାଡାମ।
ଆଉ କଣ?
ଏତେ ପରିଶ୍ରମ।
ଖାଲି ହେ ମୋର ଜ୍ଞାନୀ ସମାଜ, ରାଜା ଇନ୍ଦ୍ରଦ୍ୟୁମ୍ନ ଡାକୁଛନ୍ତି।
ହଉ ହଉ।
ଇଏ ଆମର ଯୋଉ ଦିଦି ଯୋଉ ରଗଡ଼ ପକଉଛନ୍ତି, ଆଉ ଦଶି ପୋକ ସବୁ ଉପରକୁ ଚଢି ଯାଉଛନ୍ତି ଆଉ।
ତମେ ମାମୁଁ ଗୋଟେ କାମ କରୁନ।
ହଁ।
ଅଧିକ ମାତ୍ରା ଟିକେ ଚିନି କି ଗୁଡ ଖାଇଦଉନ।
ହେ ଭାଣିଜି।
ମାମୁଁ।
ଆରେ ଚିନିକି ଗୁଡ ଯଦି ଖାଇବୁ, ଦଶି ପୋକ 10 ଚକିଆ ଲାଗିଲେ ବୋହି ପାରିବେନି, ସବୁ ଗଦେଇ ହେଇଯିବ।
ପାଲା କଣ ବଡ ଭାଇ ମାମୁଁ ଘର ଗୁଆ ପଡିଛି କି?
ନା।
ନା ଟଙ୍କା ବରଗଛର ଫଳ ହେଇଛି?
ଇଏ ପାଲାରେ ଏତେ କଠିନ ପରିଶ୍ରମ।
ଆଉ?
ନା, 20-25 ବର୍ଷ ଆମେ ପାଲା ଜଗତରେ ବୁଲିକି ଗାଇଲୁଣି, ଇଲ ବାପ। ହଁ, କଣ କେମିତି ହବ?
କହିଲେ ରେ ସୁନ୍ଦରୀ।
ହଁ ହଁ।
ଆରେ ଆସ।
ହଁ।
କାହିଁକି ତୁମେ ମୋ ନିକଟରେ ଅଭିମାନ କରିଛ କହିଲ?
ତମେ କାହିଁକି ମତେ ଡାକୁଛ କହିଲ?
ଇଏ ମୁଁ ତୁମକୁ ଦେଖେଇ ସାରିବା ପରଠାରୁ ମୋ ମନ ପ୍ରାଣକୁ ମୁଁ ତୁମ ନିକଟରେ ବିକି ଦେଇଛି।
ହେଲେ ମୁଁ ତ ବିକିନି ନା।
ଆସ ସୁନ୍ଦରୀ।
ନା ନା।
ଆରେ ମତେ ପଦେ କଥା କୁହ।
ପଦେ କଣ, ଟିକେ ବି କହିହବନି।
ଏତେ ପ୍ରକାର ଡାକିଲିଣି ତ ମୋ ଡାକ ଶୁଣିବନି?
ଏମିତି କଣ କିଏ କାହାକୁ ଡାକନ୍ତି?
ଯାହା ଶୁଣାଶୁଣି ହେଇଥାନ୍ତେ। ଇଏ ତ ତମର କଥା ଘର ଧରୁନି। ଏଇଟା ଆମ ଭିତରେ ସିନା ଯିଏ ଗୋଟାଏ ରୋଲ ନେଇଥିଲେ, ଗୋଟାଏ ଧର ରାଜା ରୋଲଟା ଆମେ ନେଇଥାନ୍ତୁ।
ଓହୋ, ତା ମାନେ କହିବା କଥା ଇଏ ଆଜ୍ଞା ରାଜା ହେଇଥାନ୍ତା, ସେ ରାଣୀ, ଇଏ ଗୁଣ୍ଡିଚା ହେଇଥାନ୍ତେ, ଇଏ ଆଜ୍ଞା ତାଙ୍କୁ ଭିଡ଼ା ଓଟରା କରିଥାନ୍ତେ।
ଆଉ ଗୋଟେ ବାଘ ହେଇଥାନ୍ତା ନା ଆଉ।
ନାଇଁ ନାଇଁ, ସେଇଟା ନୁହଁ।
ଭଲ ଆଉ ଆମେ କୁଆଡେ ଆଇଛେ କି ଏ ଭାରତା ସବୁ?
ତାହେଲେ ବାପା ରାଜା ଇନ୍ଦ୍ରଦ୍ୟୁମ୍ନ ଡାକୁଛନ୍ତି।
ହଁ ହଁ।
ଆଉ ପଦଟିଏ ଦେଖିବା। ଇଏ ଖୋର୍ଦ୍ଧା ମାଟିର ଗର୍ବ ଆଉ ଗୌରବ।
ହଁ, ହଁ।
ଜଣେ ଆଜ୍ଞା ରାଜନୀତିଆ କବି। ଜଣେ ବାପା ରାଜନୀତିଆ କବି।
ରାଜନୀତି।
ଆପଣମାନେ ସମସ୍ତେ ଜାଣିଛନ୍ତି ରାଜନୀତିରେ ଆଜ୍ଞା ପ୍ରଖର, କିନ୍ତୁ କବିତ୍ୱ ଗ୍ରହଣ କରିବା ପାଇଁ ଭାରି ଇଚ୍ଛା। ସେ କବି ଜଣକ ଆଜ୍ଞା କିଏ କହିଲେ?
କିଏ ସେ?
କହିଲେ କବି ଆଜ୍ଞା ପ୍ରସନ୍ନ କୁମାର ପାଟଶାଣୀ। ପ୍ରସନ୍ନ କୁମାର ପାଟଶାଣୀ ଆଜ୍ଞା।
ଆଜ୍ଞା।
ପଦଟିଏ ବାପା କହିଲେ। ସୁନ୍ଦର ଚଟି ବହିଟିଏ ଲେଖିଲେ, ନାମ ଯାହାର ଆଜ୍ଞା କବିତ୍ୱର ଶୀର୍ଷକ ଦେଖାହେଲେ କହିବି ସେ କଥା। ବହିର ନାଁ ହଉଛି ଆଜ୍ଞା କବିତ୍ୱର ଶୀର୍ଷକ ଦେଖାହେଲେ କହିବି ସେ କଥା। ଡାକୁଛନ୍ତି ଆଜ୍ଞା ପ୍ରସନ୍ନ କୁମାର ପାଟଶାଣୀ। ଗୋଟା ପଦ ଆଜ୍ଞା ରାଜା ଇନ୍ଦ୍ରଦ୍ୟୁମ୍ନ ହଁ କହୁଛନ୍ତି।
ହଉ ହଉ।
ଲେଖିଲେ ପ୍ରସନ୍ନ କୁମାର ପାଟଶାଣୀ। କଣ କହିଲେ?
କଣ କହିଲେ?
ନା ଏ କାଗଜ ଉପରେ ପଦ୍ୟର ପାଦ ଯେଉଁ ଭଳି ଆଙ୍କେ କବି, ଫୁଲର ଉପରେ ଭ୍ରମରର ପାଦ ସେହି ଭଳି ଯାଏ। କହିଲେ ରେ ସୁନ୍ଦରୀ, କବିମାନେ ପଦ୍ୟର ପାଦ ଯେମିତି କବି ଏ କାଗଜ ଉପରେ ଆଙ୍କି ଦିଅନ୍ତି, ଫୁଲ ଉପରେ ଭ୍ରମର ବସିଲେ ପାଦ ଯେମିତି ଦବିଯାଏ, ତେଣୁ ମୋ ମନ ପ୍ରାଣ ତୋ ନିକଟରେ ବିକିଦେଲିଣି।
ସତରେ?
ମୋ ମନଟା ତୋ ନିକଟରେ ଦବିଗଲାଣି।
ବାବା।
ପଦେ କୁହ। ଆଉ କଣ କହୁଛି ଜାଣିଛ?
କଣ କହୁଛି?
ଆଉ କଣ ହଉଛି ଜାଣିଛ? ନା ଏ ଆକାଶ ଛାତିରେ ବାଦଲର ପାଦ ଇଏ ଯେଉଁ ଭଳି ଶୁଭୁଥାଏ, ଇଏ ମୋ ଛାତିରେ ତୋର ପାଦକୁ ରଖିଦେ ନିର୍ବାଣ ମୋର ହେ। କହିଲେ ରେ ସୁନ୍ଦରୀ, ଆକାଶ ଛାତିରେ ବାଦଲ ପାଦ ରଖିଲେ ଯେତିକି ସୁନ୍ଦର ଦେଖାଯାଏ, ତେଣୁ ମୋ ଛାତିରେ ତୁ ଆଣି ପାଦଟା ରଖିଦେ। ଡାକିଲା ଆଜ୍ଞା ଗୁଣ୍ଡିଚା, କହିଲେ ଯଦି ତମ ଛାତିରେ ପାଦ ରଖିବି ତମ ଛାତିକି କଷ୍ଟ ହବନି?
ତମକୁ କଷ୍ଟ ହବନି? ହଁ।
ହଁ, ନା ମତେ ସିନା କଷ୍ଟ ହବ, ମୋ ଆଖିରୁ ଲୁହ ବୋହିବ, କିନ୍ତୁ ମୁଁ କଣ କରିବି ଜାଣିଛ ସୁନ୍ଦରୀ?
କରିବ?
କଣ କରିବି ଜାଣିଛ?
କଣ?
ନା ଇଏ ତୋ ସୁନା ପାଦକୁ ଧୋଇଦେବି କରି ଇଏ ଲୁହର ଆଞ୍ଜୁଳା ଦେଇ, ଖୋର୍ଦ୍ଧାରେ ତୋର ବୋଳି ହୋଇଥିବି କାକର ବିନ୍ଦୁଟେ ହୋଇ।
ର ର ର ର।
କହିଲେ ରେ ସୁନ୍ଦରୀ, ନା ଇଏ ଆଖିରୁ ଯଦି ଲୁହ ବୋହିବ, ଇଏ ଲୁହ ଆଞ୍ଜୁଳା ନେଇ ତୋ ସୁବର୍ଣ୍ଣର ପାଦ ଦିଟାକୁ ଧୋଇଦେବି।
ହଁ ହଁ।
ଆଉ ତୋ ନଖ କୋଣରେ ସଦା ସର୍ବଦା କାକର ବିନ୍ଦୁଟେ ହୋଇ ଲାଖିକି ରହିଥିବି। ନା ଏତିକି କରିବ ନା ମୋ ପାଇଁ ଆଉ କ'ଣ କରିବ?
ଆଉ ଅଛି।
ନା ମୁଁ ଆହୁରି କିଛି କରିପାରିବି।
କଣ?
ନା ଆଉ କ'ଣ କରିପାରିବ କହିଲ? ନା ଆଉ କ'ଣ କରିବି ଜାଣିଛ?
କଣ?
ଲେଖିଲା ଆଜ୍ଞା ପ୍ରସନ୍ନ କୁମାର ପାଟଶାଣୀ କହିଲେ। କ'ଣ କହିଲା ଆଜ୍ଞା?
କହିଲେ?
ନା ଇଏ ସମୁଦ୍ର ଉଜାଣି ମୁକ୍ତା ଆଣିଦେବି, ଇଏ ଗଳାରେ କରିବୁ ହାର, ଗଭା ମଣ୍ଡିବାକୁ ଆଣିଦେବି ତୋତେ କୁମ୍ଭା ଦ୍ୱାର ଦେବ। କହିଲେ ଆଜ୍ଞା, ଗୋଟାଏ ନାରୀ ପାଇଁ ଆଜ୍ଞା ଗୋଟାଏ ପୁରୁଷ କ'ଣ ନ କରିପାରେ?
କଣ କରିପାରେ?
ସାତ ସମୁଦ୍ର ଉଜାଣି ଦବ କହୁଛୁ ଟି ଆଜ୍ଞା। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ ସାତ ସମୁଦ୍ର ଉଜାଣି ମୁକ୍ତା ଗୁଡାକ ଆଣିଲେ ତାକୁ ହାର କରିକି ଗଳାରେ ତମେ ଲମ୍ବେଇବ, ଆଉ ଅରଣ୍ୟରୁ କିଛି କୁମ୍ଭାଟୁଆ ପର ଆଣିଲେ ତୁମ ଗଭାରେ ମଣ୍ଡିବ, ତୁମେ ଭାରି ସୁନ୍ଦରିଆ ଦେଖାଯିବ।
ଆଜ୍ଞା ଆଜ୍ଞା।
ଆସ ସୁନ୍ଦରୀ।
ହଁ ହଁ।
ତେଣୁ ଆଜ୍ଞା ଡାକିଲେ ଗୁଣ୍ଡିଚା, କହିଲେ ବାରମ୍ବାର ମତେ କାହିଁକି ଡାକୁଛ?
ମତେ କାହିଁ ଡାକୁଛ?
ହଁ।
ସତ କୁହ, ମତେ କଣ ପାଇଁ ଡାକୁଛ?
ନା ସତ କଥା ହେଲା ମନ ପ୍ରାଣ ବିକିଛି, ତୁମକୁ ବିବାହ କରିବାକୁ ଚାହେଁ।
ହେଲେ ମୁଁ ତୁମକୁ ବିବାହ କରିପାରିବିନି।
କାହିଁକି, କଣ ପାଇଁ?
ମୋର ଗୋଟେ ସର୍ତ୍ତ ଅଛି।
କଣ ସର୍ତ୍ତ ଅଛି?
ମୋ ସର୍ତ୍ତ ଯିଏ ପୂର୍ଣ୍ଣ କରିବ ମୁଁ ତାକୁ ହିଁ ବିବାହ କରିବି।
ତୁମ ସର୍ତ୍ତଟା କୁହ।
ମୋ ବାବା ପାଷାଣ ହେଇକି ପଡିଛନ୍ତି। ମତେ ଯିଏ ମାଧବ ମୂର୍ତ୍ତି ଆଣିକି ଦବ, ମୋ ବାବାଙ୍କ ବକ୍ଷରେ ସ୍ଥାପନ କରିବ, ମୋ ବାବା ପାଇବେ ମୁକ୍ତି, ମୁଁ ତାକୁ ହିଁ ବିବାହ କରିବି। ଆପଣ କଣ ପାରିବେ?
ଏ ସତେ କଣ 60 ମହଣ ରାଧା ହବ ନା ଘିଅ ନାଚିବ?
ଓଲଟା ହେଲା।
60 ମୋହନ ଘିଅ ହବ ନା ରାଧା ନାଚିବ?
ରେ ଭୁଲ ହେଇ ଆଗ ପଛ ହେଇଗଲା।
ଆଉ
ହେ ଯୁବକ, ଆପଣ କଣ ପାରିବେ?
ନିଶ୍ଚିନ୍ତ ପାରିବି, କଥା ଦଉଛି ତୁମକୁ ବିବାହ କରିବି।
କିନ୍ତୁ ସେ ପର୍ଯ୍ୟନ୍ତ ଆମର ମିଳନ ସ୍ଥଗିତ ରହିବ।
ଠିକ ଅଛି।
ହଁ।
ଯୋଉ ପର୍ଯ୍ୟନ୍ତ ତୁମ ବାପାଙ୍କୁ ମୁଁ ପୁନରୁଦ୍ଧାର ନ କରିଛି, ସେ ପର୍ଯ୍ୟନ୍ତ ବିବାହ ଶେଷ ହବ, କିନ୍ତୁ ମିଳନ ହବନି ଆମର।
ହଁ ହଁ, ମିଳନ ହବ ନାହିଁ। ନା।
କଥା ଦେଇଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ଚାରି ଚକ୍ଷୁ ଆଜ୍ଞା ମିଳନ ହେଇଯାଇଛି।
ହଁ ହଁ।
ଭଞ୍ଜ ଆଜ୍ଞା ପ୍ରମାଣ କଲେ।
ବାহ।
କଣ କହିଲେ? ନାୟ ନୟନେ ନୟନ ଅପୂର୍ବ ମିଳନେ।
ଅପୂର୍ବ ମିଳନ
ଆବି
କିଛି ମନ
ମନ ପ୍ରାଣକୁ ତୁମ ଚରଣ ତଳେ ଆଜି ମୁଁ ବିକି ଦେଇଛି।
ହଉ ହଉ।
ଡାକିଦେଲା ଆଜ୍ଞା ପୁନର୍ବାର ନା ହେ ହୃଦୟ ଦେବତା,
ଏତିକି ମାଗୁଣି।
ଏତିକି ମାଗୁଣି, ତୁମ୍ଭେ ନିଶା କର ମୁଝେ, ତୁମ୍ଭେ ନିଶା କର ମୁଝେ, ତୁମ୍ଭେ ନିଶା କର ମୁଝେ, ଅଟେ କୁମୁଦିନୀ, ତୁମ୍ଭେ ନିଶା କର ମୁଝେ, ଅଟେ କୁମୁଦିନୀ।
କହିଲା ଆଜ୍ଞା ଚାରିଚକ୍ଷୁ ମିଳନ, ରାଜା ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚାକୁ ବାପା ବିବାହ କରି ସାଙ୍ଗରେ ଧରି ଆଜ୍ଞା ରାଜ୍ୟକୁ ଚାଲି ଯାଇଛନ୍ତି। ରାଜ୍ୟରେ ପହଞ୍ଚିଛନ୍ତି।
ହଁ, ହଁ।
ମନରେ ଗୋଟାଏ ଚିନ୍ତା, ମାଧବଙ୍କ ପ୍ରତିମୂର୍ତ୍ତି ଆଣିଲେ ଇଏ ରାଜାଙ୍କୁ ମୁକ୍ତି ଦେଲେ, ପୁନରୁଦ୍ଧାର କଲେ ରାଣୀଙ୍କ ସହିତ ବାପା ମିଳନ ହବ।
କଣ?
ଏପଟେ ଆଜ୍ଞା ଧରାପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଇଯାଇଛି।
ମ୍ୟାଡାମ।
ହଁ।
ସନ୍ଧ୍ୟା କେମିତି ହେଲା?
ସନ୍ଧ୍ୟା ସମୟ ଧରାପୃଷ୍ଠକୁ କେମିତି ଆସିଲା?
ମାମୁଁ, ତମେ ସନ୍ଧ୍ୟା ବିଷୟରେ କିଛି ଜାଣିଛ?
ସନ୍ଧ୍ୟା ରିସ୍କାରେ ଆଇଲା।
ଆରେ ନାଇଁ।
ଆଉ?
ସନ୍ଧ୍ୟା ସେଠୁକୁ ଗଲା। ଯାଇକି କାଲି 8ଟାରେ ପହଞ୍ଚିଲା।
ତମ ଏ ଯୋଉ ସନ୍ଧ୍ୟା ଗାୟିକା?
ନା ନା, ସେ ସନ୍ଧ୍ୟା ନୁହେଁ।
ଆଉ କୋଉ ସନ୍ଧ୍ୟା?
ସନ୍ଧ୍ୟା ରାଣୀ।
ଆମ ଗାଁ ସନ୍ଧ୍ୟା ଦିଦି।
ସନ୍ଧ୍ୟା ରାଣୀ ବସ୍।
କହିଲା ଆଜ୍ଞା, ତାହେଲେ ଧରାପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଇଛି ବାପା, ଜାଣିବା କେମିତି?
ହଁ। ହେଲା ହେଲା।
ପଦଟିଏ କବି କିଏ ସେ?
କିଏ ସେ?
କବି ହେଲେ ଆଜ୍ଞା ନନ୍ଦ କିଶୋର ବଳ।
ବଳ ବଳ।
ବଳ ପୁଅ ବାପା ପ୍ରମାଣ କଲେ। କଣ କହିଲେ ବଡ ଭାଇ?
କଣ କହିଲେ?
ଇଏ ଧରାପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଲା।
ହଉ ହଉ।
କେମିତି ଜାଣିବା?
କେମିତି?
ନା ଏ ଡାହାଣିଆ ଘୋରା ଇଏ ପଡ଼ିଛି, ବେଳ ଯାଉଛି ଗଡ଼ି।
ଯାଉଛି ବେଳ।
ଆରେ କି ସୁନ୍ଦର ପାରା ଇଏ ଦେଖ ଯାଆନ୍ତି। ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ଗଡ଼ି।
ଗଡ଼ି।
କି ସୁନ୍ଦର ପାରା ଦୁଇଟି ଦେଖ ଯାଆନ୍ତି ଉଡ଼ି। ବଳ ପୁଅ ଆଜ୍ଞା ଦେଖିଲେ ବାପା ଦିଟା ପାରା ଉଡ଼ିକି ଯାଉଛନ୍ତି, ଡାହାଣିଆ ଖରା।
ପଡ଼ିଛି।
ତାହେଲେ ଡାହାଣିଆ ଖରା କାହାକୁ କହିବା ଆଜ୍ଞା? ସନ୍ଧ୍ୟା ସମୟରେ ଗୋଟାଏ ଲାଲ ବର୍ଣ୍ଣର ଖରା ଆସୁନି, ଈଷତ ଲାଲ ବର୍ଣ୍ଣ, ପଦ୍ମ ବର୍ଣ୍ଣର ଖରା ଆସୁଛି।
ହେଲା, ହେଲା।
ଯଦି ଆମେ ବିଲକୁ ଯାଇଥିବା କି ଆଜ୍ଞା ଚିଲିକାକୁ ଯାଇଥିବା ମାଛ ଧରିବାକୁ, କହୁନେ ଆରେ ଅମୁକ ଭାଇ ବେଳ ଗଡ଼ିଗଲାଣି, ଶୀଘ୍ର ଆସେ, ଡାହାଣିଆ ଖରା ପଡ଼ିଲାଣି, ଘରକୁ ପଳେଇବା। କହୁନେ ବାବା, ଡାହାଣିଆ ଖରା ପଡ଼ିଛି, ବେଳ ଯାଉଛି ଗଡ଼ି। କି ସୁନ୍ଦର ପାରା ଦୁଇଟି ଯାଆନ୍ତି ଉଡ଼ି। ପାରା କିଏ ନା ଯିବ ଆଉ ପରମ ହେଲେ ପାରା ଦିଟା। ବଳପୁଅ ଆଜ୍ଞା ଡାକିଲେ, କହିଲେ ହେ ପାରା ଦୁଇଟି, ଆସ ଆସ। ନା କାହିଁକି ଡାକିଲେ ଆଜ୍ଞା? ବଳପୁଅ କଣ କହିଲେ ନା ଆସ ଆସ ପାରା ଦୁଇଟି ମୋର ପିଣ୍ଡାରେ ହେ ବସରେ ମୋର,
ପିଣ୍ଡାରେ ବସ।
ଖାଇବାକୁ ଦେବି ତୁମକୁ
ନଡ଼ିଆ ରସ।
କହିଲେ ଆସ ଆସ ପାରା ଦୁଇଟି ମୋର ପିଣ୍ଡାରେ ବସ।
ବସ।
ତାହେଲେ ଆଜ୍ଞା ଜୀବ ପରମ ପାରାକୁ ଡାକିଲେ। କୋଉ ପିଣ୍ଡାରେ ବସେଇଲେ? ଦାଣ୍ଡ ପିଣ୍ଡା ନା ବାରି ପିଣ୍ଡା କି?
କୋଉ ପିଣ୍ଡା?
ନାଇଁ ବାପା, ଶରୀର ରୂପକ ପିଣ୍ଡାରେ ବସେଇ ଦେଲେ। ଖାଇବାକୁ ଦେବି ତୁମକୁ। ନା ଆଜ୍ଞା ପିଣ୍ଡରେ ବସେଇଲେ। ଡାକିଲେ, କହିଲେ ଆମେ ଯଦି ବସିଲୁ ତାହେଲେ ଆମକୁ ଖାଇବା ପାଇଁ ଖାଦ୍ୟ ଦବ।
ହଉ, ହଉ।
ନା ଖାଦ୍ୟ ଦିଆଯିବ। ନା ଖାଲି ଖାଦ୍ୟ ଖାଇବୁନୁ।
ଆଉ?
ଖାଦ୍ୟ ଖାଇଲେ ପାଣି ମଧ୍ୟ ପିଇବୁ।
ପାଣି କଣ?
ନା ପାଣି ପିଇବୁନୁ, ପାଣି ପିଇ ସାରିଲେ ଶୋଇବୁ ମଧ୍ୟ।
ହଁ।
ନା ମୁଁ ସବୁ କିଛି ତୁମ ପାଇଁ ରଖିଛି।
ବାସ୍।
ନା ତାହେଲେ କଣ ରଖିଛ?
କଣ?
ନା ଆସ ଆସ ପାରା ଦୁଇଟି ମୋର ପିଣ୍ଡରେ ବସ, ଖାଇବାକୁ ଦେବି ତୁମକୁ ମୁଁ ନଡ଼ିଆ ରସ।
ରସ।
ନଡ଼ିଆ ରସ ତୁମକୁ ଖାଇବାକୁ ଦେବି।
ହଁ, ହଁ।
ତାହେଲେ ବଡ ଭାଇ ନଡ଼ିଆ ରସ କିଏ?
କିଏ?
କହିଲେ ଆଜ୍ଞା ରାମ ରୂପକ ରସ ତୁମକୁ କିଛି ଖାଇବାକୁ ଦେବି।
ବାବା ବାବା।
କାହିଁକି ରାମ ରୂପକ ରସ କଥା କହିଲେ?
କାହିଁକି?
ବାପା ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ସଂସାର ଆଜ୍ଞା ତିନିଟା କଥା ସାର, ଛାଡ଼ିଦେଲା ଆଉ କିଛି ନାହିଁ।
ପଢେ ଗୀତା।
ତିନି କଥା ଆଜ୍ଞା ସଂସାରରେ ସାର।
ସାର।
କଣ ସେ ତିନି କଥା?
କଣ ଆଜ୍ଞା?
ଓ ଏକ ହେଲା ଆଜ୍ଞା ଗଙ୍ଗା କି ପାନି, ଗୀତା କି ବାଣୀ, ରାମ କାହାଣୀ।
ପାନି। ବାଣୀ।
କାହାଣୀ।
ୟାକୁ ଛାଡ଼ିଦେଲେ ବାପା ଆଉ କିଛି ନାହିଁ।
ନା ନା।
ଆପଣମାନେ ଦେଖନ୍ତୁ ବାପା, ଗଙ୍ଗା କି ପାନି, ଆପଣ ଗୋଟାଏ ଜାଗାରେ ନଳକୂଅରୁ ମାଲ ପାଣି ଆଣିବ, ଗୋଟାଏ ଜାଗାରେ କୂଅ ପାଣି ଆଣିବ, ଗୋଟାଏ ଜାଗାରେ ନଦୀରୁ ପାଣି ଆଣିବ, ଗୋଟାଏ ଜାଗାରେ ନଳକୂଅରୁ ପାଣି ଆଣିବ, ଗୋଟାଏ ଜାଗାରେ ବାପା ଟ୍ୟୁବୱେଲରୁ ପାଣି ଆଣିବା, ଗୋଟାଏ ଜାଗାରେ ଗଙ୍ଗା ପାଣି ଆଣିବା।
ହଉ।
ଅଲଗା ଅଲଗା କରିକି ରଖିଲେ ସବୁ ପାଣି ବଡ ଭାଇ 8 ଦିନ ପରେ ପୋକ ହେଇଯିବେ।
ନିଶ୍ଚିତ।
କିନ୍ତୁ ଗଙ୍ଗା ପାଣି କେତେ ଅପରିଷ୍କାର, କେତେ ଆଜ୍ଞା ପଚାଶଟା ସବୁ ଆଜ୍ଞା ଭାସିକି ଯାଉଛି। କିନ୍ତୁ ଆଜ୍ଞା ଗଙ୍ଗା ପାଣି ଯୁଗ ଯୁଗ ଧରି ଯୋଉ ପରିଷ୍କାରକୁ ସେଇ ପରିଷ୍କାର।
ବାସ୍ ବାସ୍।
ଗଙ୍ଗା କେ ପାନି। ଦ୍ୱିତୀୟ କଥା, ଗୀତା କି ବାଣୀ।
ଗୀତା କି ବାଣୀ।
କହିଲା ଆଜ୍ଞା, ସଂସାର ମଧ୍ୟରେ କେତେ ପୁରାଣ ଉପନିଷଦ ଅଛି, କିନ୍ତୁ ଗୀତା ବାଣୀ ଭଳି ଆଜ୍ଞା ବାଣୀ ନାହିଁ।
ନାଇଁ ନାଇଁ।
ଅଛି କି ଆଜ୍ଞା?
ନାଇଁ ଆଜ୍ଞା।
ରାମ କାହାଣୀ ଆଜ୍ଞା, ମହାଭାରତ ଆଜ୍ଞା ଚିନ୍ତା କରନ୍ତୁ, ଆମକୁ କିଛି ନୀତି ଶିକ୍ଷା ଦେଲା? କିଛି ନୀତି ଶିକ୍ଷା ଦେଇଛି କି?
ନାଇଁ, ନାଇଁ।
କିଛି ନୁହଁ ଆଜ୍ଞା। ଭାଇ ଭାଇରେ ହଣା କଟା, ରକ୍ତ ନଦୀ ଆଜ୍ଞା ବହିଲା। ଭାଇ ଦେଢ଼ଶୁର ଭାଇ ବୋହୂ ଆଜ୍ଞା ଅପହରଣ କଲା।
ତ।
କଣ ନୀତି ଶିକ୍ଷା ଦେଲା? କିନ୍ତୁ ରାମାୟଣ ଆମକୁ ନୀତି ଶିକ୍ଷା ଦେଲା କଣ ନା ଆଜ୍ଞା, ଭାଇ ଭାଇର ସମ୍ପର୍କ ନ ହେଇଥିଲେ କଣ ରାମ ଠାକୁରଙ୍କୁ ତ ବନବାସ ଯିବାକୁ କହିଲେ?
ଆଜ୍ଞା।
ତାହେଲେ ବାପା ଲକ୍ଷ୍ମଣ ଠାକୁର, ସାନ ଠାକୁର କାହିଁକି ଗଲେ କି ନାଇଁ ଆଜ୍ଞା? ଭାଇ ଭାଇର ସ୍ନେହ, ମା ପୁଅର ସମ୍ପର୍କ। ଆଜ୍ଞା, ମା ଜାଣିଛନ୍ତି ଇଏ ରାମ ଠାକୁର ସିଂହାସନରେ ବସିଲେ ତାଙ୍କର ଦୋଷ ଅଛି, ସିଏ ଆଜ୍ଞା ମରିବେ।
ବାବା।
ତେଣୁ ମା ଆଜ୍ଞା ପଠେଇଦେଲା ଅରଣ୍ୟକୁ। ମା ପୁଅର ସମ୍ପର୍କ।
ଆଜ୍ଞା ଆଜ୍ଞା।
ଖାଲି ସେତିକି ନୁହଁ, ଶ୍ୱଶୁର ବୋହୂର ସମ୍ପର୍କ ଆଜ୍ଞା। ଆଜିକାଲି ସମାଜରେ ଶ୍ୱଶୁର ବୋହୂ ସମ୍ପର୍କ ଆଜ୍ଞା ଚିନ୍ତା କରନ୍ତୁ।
ହଁ ବା।
ଇଏ ବୋହୂମାନେ ଆଜ୍ଞା ଶାଶୁ ଶ୍ୱଶୁରଙ୍କୁ ସେବା କରୁନାହାନ୍ତି।
ବାସ୍।
ଶାଶୁ ଶ୍ୱଶୁରଙ୍କୁ ଖାଇବାକୁ ଦଉନାହାନ୍ତି।
ନାଇଁ ନାଇଁ।
କିନ୍ତୁ ବାପା ଆଜ୍ଞା ବିଚାର କରନ୍ତୁ, ଇଏ ସେଦିନ ରାଜା ଦଶରଥ ଯେତେବେଳେ ଚାଲିଗଲେ, ରାମ ଠାକୁର ଆଉ ସାନ ଠାକୁର ଲକ୍ଷ୍ମଣ ଅରଣ୍ୟକୁ କିଛି ଫଳ ଆଣିବାକୁ ଯାଇଛନ୍ତି, ଆଣିଲେ ପିତୃଶ୍ରାଦ୍ଧ ଦେବେ।
ଆଜ୍ଞା ଆଜ୍ଞା।
ଏପଟେ ରାଜା ଦଶରଥଙ୍କୁ ଭୋକ ଡାକିଲେ, କହିଲେ, ମା, ତୁ ଯାହା ପାଉଛୁ ମତେ ଦେ, ମୁଁ ଖାଇବି। ମୁଠା ମୁଠା କରି ଏ ସରଜୁ ନଦୀରୁ ବାଲି ବାପା ବାଢିଦେଲେ। ଇଏ ଦଶରଥ ଆଜ୍ଞା ତାକୁ ଆନନ୍ଦରେ ବାଲିକି ବି ଖାଇଦେଲେ।